ପତଳା ହେବା ପାଇଁ ସମସ୍ତେ ଚାହାନ୍ତି। ପତଳା ହେବା ପାଇଁ ସବୁ ପ୍ରକାରର ପଦ୍ଧତି ଆପଣାଉଛନ୍ତି ଜନତା। ଏହାରି ଭିତରେ ମୋଟାପଣ କମାଇବାକୁ ଭାରତ ଆସୁଛନ୍ତି ବିଦେଶୀମାନେ। ଆୟୁର୍ବେଦର ନୂଆ ଉପାୟ ସେମାନଙ୍କୁ ଅଧିକ ସୁସ୍ଥ ରଖୁଥିବା ମତ ଦେଉଛନ୍ତି। ପତଳା ହେବା ପାଇଁ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରଣାଳୀ ଆପଣାନ୍ତି ଜନତା। କିନ୍ତୁ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆମେରିକାରୁ ପ୍ରତିବର୍ଷ 3 ଲକ୍ଷରୁ ଅଧିକ ଲୋକ ଭାରତକୁ ପେଟ କମାଇବାକୁ ଓ ସୁସ୍ଥ ହେବା ପାଇଁ ଆସୁଛନ୍ତି, ତାହା ପୁଣି ଆୟୁର୍ବେଦିକ ପ୍ରଣାଳୀରେ। ପଶ୍ଚିମ ଦେଶରେ ହେଉଥିବା କିଟୋ, ଆଟକିନ୍ ଓ ପାଲେଓ ଭଳି ଡାଏଟ୍ ବ୍ୟବସ୍ଥାରୁ ଫଳପ୍ରଦ ହେଉନାହାନ୍ତି ଜନତା। ଏ ପ୍ରଣାଳୀ ଦ୍ୱାରା ଶରୀର ପତଳା ତ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଉନାହାନ୍ତି ବୋଲି ମତ ଦେଇଛନ୍ତି ଆମେରିକାର ଅନେକ ଜନତା। 2009ରେ ଭାରତକୁ ଏହି ଆୟୁର୍ବେଦ ପ୍ରଣାଳୀରେ ପତଳା ହେବା ପାଇଁ 50,000ରୁ ଅଧିକ ଲୋକ ଆସିଥିଲେ, ଯେଉଁଥିରେ 48,000 ଲୋକ ଏହି ପ୍ରଣାଳୀ ସପକ୍ଷରେ ମତ ଦେଇଛନ୍ତି। କ'ଣ ଏହି ଆୟୁର୍ବେଦ ପ୍ରଣାଳୀ? ପ୍ରଥମତଃ ଶାକାହାରୀ ଖାଦ୍ୟ ଖାଇବା ପାଇଁ କୁହାଯାଏ। ସକାଳୁ ଓ ସନ୍ଧ୍ୟା ସମୟରେ ଯୋଗ କରାଯାଇଥାଏ। ଦିନକୁ 2ରୁ 2.5 ଘଣ୍ଟା ଯୋଗ କରାଯାଏ। ମାନସିକ ଶାନ୍ତି ପାଇଁ ଧ୍ୟାନ କରିବା ପାଇଁ କୁହାଯାଏ। ଘର ଖାଇବା ସହିତ ଔଷଧଯୁକ୍ତ ଗାଈ ଘିଅ ଦିଆଯାଏ। ପ୍ରୋଟିନ୍ ଜାତୀୟ ଖାଦ୍ୟ କେବଳ ଡାଲି ଦିଆଯାଏ। ମାଟି ସ୍ନାନ କରାଯାଇଥାଏ। ଦିନକୁ ଥରେ ଦହି ଖାଇବାକୁ କୁହାଯାଇଥାଏ। ସପ୍ତାହକୁ ଗୋଟାଏ ଦିନ ଉପବାସ ରଖାଯାଏ। ଏହି ସବୁ ଉପାୟ ଅନ୍ୟ ଉପାୟମାନଙ୍କଠାରୁ ସହଜ ଓ ସୁଲଭ ବୋଲି ମତ ରଖିଛନ୍ତି କିଛି ବିଦେଶୀ। ଏହି ଉପାୟଗୁଡ଼ିକ ଭାରତୀୟଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ବିଦେଶୀମାନେ ଏହି ପ୍ରଣାଳୀ ତାଙ୍କ ଜୀବନ ପରିବର୍ତ୍ତନ କରୁଛି ବୋଲି ମତ ପ୍ରକାଶ କରିଛନ୍ତି। Bureau report, Abhay news Odisha.